ତାପରେ ଫୋନ୍ ଆସିଲା, ସେ ଇନ୍ସପେକ୍ଟର ଆଉ ଏ ଦୁଇ ଜଣ ଯାକ ମିଶିକିରି ଆଇଲେ। ଆଉ ମୁଁ ତା ଭାଇକି ବି ଫୋନ୍ କରିକି କହିଲି କି ମାଉସୀ ମା ମନ୍ଦିର ପାଖରେ ଝିଅ ଅଛି ବୋଲି କହିବାରୁ ସିଏ ଆସିଲେ, ତାପରେ ଆମେ ଆସିଲୁ।
ତମେ କେମିତି ଜାଣିଲ ଏଇଠି ଥିଲା ବୋଲି?
ଆମେ ଇନଷ୍ଟା କରିଥିଲେ କି ପୋଲିସ ବାଲା।
ତ ରୁମ୍ରେ ହେଇଛି ଭିଡ଼ିଓଟା।
ପୋଲିସ ବାଲା ନେଇକି ଆଇଲେ ଆକୁ। ମୁଁ ଥାନାରେ ବଇଥିଲି। ତାପରେ ଏବେ ପୋଲିସ ବାଲା କହିଲେ, ଯାଅ, ତମ ଭାଇ ସେ ବ୍ରିଜ ତଳେ ଅଛି। ମୁଁ ଖୋଜି ଖୋଜି ଆଉଛି ଏଇନେ।
ହଉ ଭାଇ।
ବାହାଘର କେତେ ଦିନ ହେଇଥିଲା?
ଇଏ ମେନ୍ ଲୋକ ଇଏ ସ୍ୱାମୀ।
4 ମାସ।
ଭାଇ।
ସେ କହିଲେ, ନାଁଟା କହିଲେ ଟିକେ। 8 ଦିନ ହେଲା, କେତେ ଦିନ ହେଲା ଆପଣ ଆସିଛନ୍ତି ଭୁବନେଶ୍ୱର ଏବେ?
14 ତାରିଖରେ ଆସିଲି ମୁଁ।
14 ତାରିଖ। 14 ତାରିଖ ଆସିଛନ୍ତି। ଗୋଟେ ହସ ଖେଳର ଆପଣଙ୍କ ସମ୍ପର୍କ ଥିଲା, ମଧୁ ବହୁତ ଭଲ ପାଉଥିଲେ। ଯେଉଁଦିନ ଆପଣ ଆସିଲେ, ଆପଣଙ୍କ ପାଇଁ କେକ୍ ନେଇକି ଯାଇଥିଲେ। କ'ଣ ଏମିତି ଘଟିଲା ଯେ ଆଜି ମାରିକି ପକେଇଦେଲେ?
ଆମେ ମାରିନୁ ଭାଇ, ଆମେ ମାରିନୁ। ଝଗଡ଼ା ହୁଏ, ଠିକ୍ ଅଛି, ଆମ ଭିତରେ ଝଗଡ଼ା ହୁଏ, କିନ୍ତୁ ମୁଁ ତାକୁ ଆଜି ଯାଏଁ ତା ଉପରେ କେବେ ବି ହାତ ଉଠେଇନି। ଫିନାଇଲ୍ ବି ଆଜି ଯାଏଁ ମୁଁ ତାକୁ ଆଜି ଯାଏଁ ଥରେ ବି ମୁଁ କେବେ ତା ଉପରକୁ ହାତ ଉଠେଇନି। ଆଉ ଆଜି ବି ଆମ ଝଗଡ଼ା ସଲ୍ଭ ହିଁ ହେଇଯାଇଥିଲା। ଆମେ ସନ୍ଧ୍ୟାବେଳେ ଆକୁ ଆଣିକି ଘରେ ଛାଡ଼ିଥାନ୍ତୁ, ଆମେ ଦୁଇ ଜଣ ମିଶିକି ଯାଇଥାନ୍ତୁ ବୁଲିବା ପାଇଁ।
ଥାନାକୁ କ'ଣ ପାଇଁ ଯାଇଥିଲ?
ଥାନାକୁ ରାତିରେ ଯେଉଁ ଝଗଡ଼ା ହେଲା ଆମର, ଥରେ ସିଏ ମୋତେ ଏମିତିଆ ବାହାରୁ ତାଲା ପକେଇ ଦେଇକି ପଳାଏ ସବୁବେଳେ। ତ ମୁଁ ମୋ ଲାଷ୍ଟ ଟାଇମ୍ ଯେଉଁ ଥାନାକୁ PCR ସିଏ ଡାକିକି ଗଲା, ସେଦିନ ସିଏ ବାହାରୁ ଲକ୍ କରିଦେଇକି ମୋତେ ପଳେଇଲା। ଲକ୍ କରିଦେଲା ପରେ ମୁଁ ତାକୁ ଡରାଇବା ପାଇଁ, ମୁଁ କଲ୍ କରିନଥିଲି, ମୁଁ ଡରାଇବା ପାଇଁ ତାକୁ କଲ୍ କଲି କି ମୁଁ ଥାନାକୁ କଲ୍ କରୁଛି ଆଉ ତାଲା ଖୋଲେ କହିକି। ସିଏ ସେଠୁ ତା ମମିକୁ କହିକି PCRକୁ ଫୋନ୍ କଲା। ତାପରେ PCRକୁ ସିଏ ଯେମିତିଆ ଫୋନ୍ କଲା, ମୁଁ ଧଉଳି ଥାନାକୁ ଆଉ ଥରେ ଫୋନ୍ କଲି। ଧଉଳି ଥାନା ବାଲା କହିଲେ କି ନାଇଁ, ଠିକ୍ ଅଛି, ଆଜି ରାତି ହେଲାଣି, କାଲି 10ଟାରେ ତୁମେମାନେ ଆସିବ। ମୁଁ ତାକୁ ସେଇଟା ବୁଝେଇଲି କି କାଲି ଡାକିଛନ୍ତି, କାଲି 10ଟାରେ ଯିବା। ସେ ପୁଣି ଆଉଥରେ ତାଙ୍କ ମାମାକୁ ଫୋନ୍ କଲା, ତାଙ୍କ ମାମା ଆଉଥରେ PCRକୁ ଫୋନ୍ କଲେ। ପୁଣି ରାତିରେ ଆମେ ଗଲୁ। ରାତିରେ ଗଲା ପରେ ସେଇଠି ଆଉଥରେ ସେ ଥାନାବାଲା ସେଇଠି ସଲ୍ଭ କଲେ, କହିଲେ କି ନାଇଁ ଠିକ୍, ଆମକୁ ଛାଡ଼ି ଦେଇଥିଲେ କି ହଁ ଯାଅ, ତମେ ଦୁଇ ଜଣ ଗୋଟେ ରୁମ୍ରେ ରୁହ, କଥା ହେଇକି ଆସ। ତାପରେ ତା ମାମା ଆସିଲେ। ତା ମାମା ଆସିକି କହିଲେ କି ମୋ ଝିଅର ଯଦି କିଛି ହେବ ଦାୟୀ ଥାନାବାଲା ହେବେ କହିକି। ତ ତାପରେ ଥାନାବାଲା କହିଲେ ନାଇଁ, ଆମେ ରେସ୍ପନ୍ସିବଲ୍ ହେବୁନି, ତମେ ତମ ଝିଅକୁ ନେଇକି ଯାଅ। ତାପରେ ସେଇଠୁ ମୁଁ ସେଇଠୁ ଚାଲି ଚାଲି ଆସିଲି। ସେଇଠୁ କାଉଣ୍ଟର FIR ଲେଖୁଥିଲି, ମୁଁ କାଉଣ୍ଟର FIR ନ ଲେଖିକି ମୁଁ ଚାଲି ଚାଲି ମୋର ଆସିଲି। ତାପରେ ସେମାନେ ସବୁ ମିଶିକି ଆସିଲେ। ଆସିଲା ପରେ ଚିନୁର ମୋର ଗୋଟେ ସ୍କୁଟିରେ ଆଉଥରେ ଆସିଲୁ, ମଧୁର ମୋର ଗୋଟେ ସ୍କୁଟିରେ ଆସିକି ଆମ ଘରକୁ ଗଲୁ। ଘରେ ସେଦିନ ରହିଲୁ। ତାପର ଦିନ ସକାଳୁ ମୁଁ ତାକୁ ଉଠେଇଲି, ଚାଲ ଥାନାକୁ ଯିବା, 10ଟାରେ ଡାକିଛନ୍ତି କହିକି ଆମେ ଥାନାକୁ ଗଲୁ 10ଟାରେ। 10ଟାରେ ଯାଇକି ଆଜି, ହଁ, କାଲି 10ଟାରେ ଯାଇକି ସେଇଠି ସବୁ ସଲ୍ଭ ହେଲା। ଆମେ ସବୁ ଲେଖିକି ଆସିଲୁ କି ନାଇଁ, ଆମେ ଆଉ ଝଗଡ଼ା କରିବୁନି, ଆଉ ଆମ ଭିତର ଝଗଡ଼ା ଆମେ ସଲ୍ଭ କରିବୁ, ଆମେ କାହାକୁ ଇନଭଲ୍ଭ କରିବୁନି। ସେଇଟା ସବୁ ନର୍ମାଲ୍ ହେଲା, ସବୁ କିଛି ଠିକ୍ ଥିଲା। ଆଜି ସକାଳୁ ସେ ଉଠିଲା, ମୁଁ ଗଲି ପରିବା ନେଇକି ଆଇଲି, ରୋଷେଇ କଲା, ଆମେ ଖାଇଛୁ ମିଶିକି ଦୁଇ ଜଣ ଯାକ। ସନ୍ଧ୍ୟାବେଳେ ମୁଁ ତାକୁ କହିଲି କି ମୋ ଭାଇକୁ ନେଇକି ଆସୁଛି। ସେ ମୋତେ କହୁଥିଲା ବୁଲିବାକୁ ଯିବା ପାଇଁ। ମୁଁ କହିଲି ମୁଁ ଭାଇକି ନେଇକି ଆସୁଛି, ଭାଇ ଆସୁଛି, ତାପରେ ଆମେ ଯିବା ବୁଲିବା ପାଇଁ। ମୁଁ ଭାଇକି ନେଇକି ଆସିବା ଭିତରେ ମୋତେ କଲ୍ ଆସିଲା କି ସେ କି ଭାଇ ଆଉ ସେ ଇନଷ୍ଟାରେ ଏମିତିଆ କ'ଣ ଭିଡ଼ିଓ ସବୁ କରିଛି କହିକି। ମୁଁ ଇନଷ୍ଟା ନଥିଲା ସେ ଟାଇମ୍ରେ, ମୁଁ ଅନଇନଷ୍ଟଲ୍ କରିଦେଇଥିଲି। ମୁଁ ଭାଇକୁ ନେଇକି ତାକୁ କଲ୍ କଲି। ସେଇଠି ମୁଁ ରହିକି 4-5 ଥର କଲ୍ କରିଛି, ତା କଲ୍ ବ୍ଲକ୍ ଥିଲା, ମୋ ନମ୍ବରକୁ ବ୍ଲକ୍ କରିଦେଇଥିଲା। ତାକୁ ହ୍ୱାଟ୍ସଆପ୍ରେ ମୁଁ ମେସେଜ୍ କରିଛି, ବହୁତ ସାରା ମେସେଜ୍ କଲି କି ପଳିଆ ପଳିଆ, ନାହିଁ ଏମିତିଆ କରନି, ସବୁଗୁଡ଼ା ଡବଲ୍ ଟିକ୍ ହେଇଛି କି ପଳେଇ ଆସେ ବାବୁ, ପ୍ଲିଜ୍ ପଳେଇ ଆସେ, ଆମେ ଏମିତିଆ କିଛି କରନା, ଆମେ ସାଙ୍ଗ ହେଇକି ରହିବା, ମିଶିକି ରହିବା, ପ୍ଲିଜ୍ ପଳେଇ ଆସେ କହିକି ମୁଁ ମେସେଜ୍ କରିଛି। ସେ ସିନ୍ କଲାନି। ତାପରେ ମୁଁ ଥାନାକୁ ଗଲି, ଥାନାରେ ଏଇ ଜିନିଷଟା କହିଲି। କହିଲା ପରେ ଥାନାବାଲା ସେଇଠୁ ବି କଲ୍ କରିଛନ୍ତି ତାକୁ, ସେ ରିସିଭ୍ କଲାନି। ତାପରେ ସେମାନେ ତା ଲୋକେସନ୍ ଟ୍ରାକ୍ କରିକି ମୋତେ ଦେଲେ। ଦେଲା ପରେ ମୁଁ ଏଇଠିକି ଆସିଲି। ଆସିଲା ବେଳକୁ
ସେ ଦିଟା ଝିଅଙ୍କ କଥା କହୁଛନ୍ତି, ଦି ଜଣ।
ଭାଇ, ବାହାଘର କେବେ ହେଇଥିଲା?
ମାର୍ଚ୍ଚ 1।
ଏଇ ମାର୍ଚ୍ଚ 1।
ଆପଣ ଆଗରୁ ବାହା ହେଇଛନ୍ତି ନା ବାହା ହେଇନାହାନ୍ତି?
ବାହା ହେଇଛି।
ଆଗରୁ ବାହା ହେଇକି ସେକେଣ୍ଡ ମ୍ୟାରେଜ?
ମୋର ଡିଭୋର୍ସ ହେଇଥିଲା, ଯୋଉଟା ସିଏ ବି ଜାଣିଥିଲା। ଇଭେନ୍ ଡିଭୋର୍ସ ହେବା ପୂର୍ବରୁ ସିଏ ଜାଣିଥିଲା ଏ ଜିନିଷ।
ଆମର ସମସ୍ତେ ଜାଣି।
ଆଚ୍ଛା, ସେ ଯୋଉ ଝିଅ ଦିଟା କଥା କୁହାହଉଛି, ମଧୁ ଭିଡ଼ିଓରେ କହିଛନ୍ତି, ସେ ଝିଅ ଦି ଜଣ କିଏ?
ଗୋଟେ ହେଉଛି ମୋ ସିଟି ସାଙ୍ଗ, ଆଉ ଗୋଟେ ତା ସାଙ୍ଗ। ଯେତେବେଳେ ତା ମୋ ଭିତରେ ଝଗଡ଼ା ହୁଏ, ଯେହେତୁ ମୋର ଆଗରୁ ଗୋଟେ ଡିଭୋର୍ସ ହେଇସାରିଛି, ମୁଁ ମୋ ସେ ଜିନିଷ, ଆମ ଭିତରେ ଝଗଡ଼ାଟା ମୁଁ ପୁଣି ମୋ ସାଙ୍ଗମାନଙ୍କୁ କହିପାରିବିନି, ସେମାନେ ପୁଣି ମଜାକ ଉଡ଼େଇବେ। ମୁଁ ୟାକୁ ଜିଦ୍ଦି କରିକି ମୁଁ ତାକୁ ବାହା ହେଇଥିଲି। ଇଏ ମନା କରୁଥିଲେ, ମୁଁ ଜିଦ୍ଦି କରିକି ବାହା ହେଇଥିଲି। ଆମେ ବାହାଘର ଡେଟ୍ ଆମର ଘୁଞ୍ଚାଇବାର ଥିଲା, ତ ସେଇଟା ତ ମୁଁ ଏମାନଙ୍କୁ ସମସ୍ତଙ୍କୁ ଜିଦ୍ଦି କରିକି ବାହା ହେଇଥିଲି। ତାପରେ ମୁଁ ଆକୁ ବି କହିପାରିବିନି କି ଆମ ଭିତରେ ଇସ୍ୟୁ ହେଉଛି। ତାଙ୍କ ଫ୍ୟାମିଲିକୁ କହିବି, ତାଙ୍କ ଫ୍ୟାମିଲି ଇନଫ୍ଲୁଏନ୍ସ କରନ୍ତି, ତ ତାଙ୍କୁ ବି କହିପାରିବିନି। ତ ମୋର ଗୋଟେ ଅପସନ୍ ଥିଲା ତା ସାଙ୍ଗକୁ କହିବା ପାଇଁ। ତା ସାଙ୍ଗକୁ ମୁଁ କୁହେ ତାକୁ ବୁଝାଅ କହିକି।
ଆଉ କିଛି ବି ରିଲେସନ୍ ନଥିଲା ତାର।
କିଛି ନଥିଲା?
ନା।
କଣ ହେଇଛି ଘଟଣା?
କଣ ହେଇଛି, ଗୋଟେ ରାକ୍ଷସ ତା ଜୀବନ ନେଇଗଲା, ଆଉ କିଛି ନାହିଁ। ଗୋଟେ ରାକ୍ଷସ ତା ଜୀବନଟା ନେଇଗଲା।
କେମିତି କଣ କୁହନ୍ତୁ, ଘଟଣା ସମ୍ପର୍କରେ ଟିକେ କୁହନ୍ତୁ। କେବେ ବାହାଘର ହେଇଥିଲା?
କିଛି ନାହିଁ, ଏବେ ମାର୍ଚ୍ଚ 1ରେ ତାର ବାହାଘର ହେଇଥିଲା। ବାହାଘର ପୂର୍ବରୁ ସେ ଜଣଙ୍କୁ ବାହା ହେଇଥିଲା, ବାହା ହେଇକି ଡିଭୋର୍ସ ଦେଇଥିଲା, ଯୋଉଟା ଆମେ ଜାଣିନୁ। ସେ କିଏ ଭିଣେଇ ଭଉଣୀ କଣ
ନାଇଁ, ସେ କଣ ଜବ୍ କରନ୍ତି ବୋଲି କହୁଛନ୍ତି?
ସିଏ ଏୟାରଫୋର୍ସରେ ଅଛନ୍ତି।
ଅଛନ୍ତି ଏବେ ଏୟାରଫୋର୍ସରେ?
ସିଏ ବାହାଘର ପରେ ଅଲଗା ଝିଅଙ୍କ ସହିତ ସମ୍ପର୍କ ରଖିଛନ୍ତି। ଆଉ ଗୋଟେ ଆଗରୁ ଜଣଙ୍କୁ ବାହା ହେଇକି ତାକୁ ଡିଭୋର୍ସ ଦେଇଛନ୍ତି, ଯୋଉଥିପାଇଁକା ତାଙ୍କର ଲୋନ୍ ଫୋନ୍ କ'ଣ ଅଧିକ କରିଦେଇଛନ୍ତି। ସେ ଯାହାକୁ ଡିଭୋର୍ସ ଦେଇଛନ୍ତି, ମୋ ଭଉଣୀ କି ଆମ ପରିବାର ଲୋକ କେହି ସେ ବିଷୟରେ ଜାଣିନାହାନ୍ତି। ତ ଏବେ ସେ ଯେତେବେଳେ ଆସିଥିଲେ ଏଇ ଛୁଟିରେ, ତାଙ୍କର ଅଲରେଡ଼ି ବାହାଘର ପରେ ଅଲଗା ଝିଅମାନଙ୍କ ସହିତ ଫିଜିକାଲ ସବୁ ହେଇଯାଇଛି। ତ ସିଏ ସେଥିପାଇଁ ସେପଟେ ଟିକେ ଆଟ୍ରାକ୍ଟ ହେଇକି ମୋ ଭଉଣୀକୁ ଇଗ୍ନୋର ମାରୁଥିଲେ। ତ ସେଥିପାଇଁ ମୋ ଭଉଣୀ ଏବେ 2 ଦିନ ତଳେ ଫିନାଇଲ୍ ପିଇ ଦେଇଥିଲା, ଯେଉଁଟା ଆମେ ଥାନାରେ ଲେଖାପଢ଼ା ହେଇକି ସବୁ ଜିନିଷ ସର୍ଟ ଆଉଟ୍ କରିଥିଲେ। ସେ ତାଙ୍କ ଭିତରେ ରହିବେ ବୋଲି ଭାବିକି ସେ 2 ଜଣ ରହିଥିଲେ। ଆମେ ବେଶୀ ଡିଷ୍ଟର୍ବାନ୍ସ ବି କଲ୍ ଫଲ୍ ବି କରୁନଥିଲୁ। ତ ତାପରେ ଆଜି ତ ଏଇ କଥା। ଆଉ ତାପରେ ସେ ଯେଉଁ ଡିଭୋର୍ସ ଫାଇଲ୍ ମୋ ଦିଦି ଦେଖିବାକୁ ପାଇଲା। ତାପରେ 2-3 ଜଣ ଝିଅଙ୍କ ସହିତ ଏମିତି କଥା ହେଉଛି ରାତି 2ଟା 3ଟା ପର୍ଯ୍ୟନ୍ତ। ଏମିତି ସବୁ ଦେଖିକି ସିଏ ଆଉ ସହିପାରିଲାନି। ତାପରେ ତା ଭାଇକୁ ଆଣିବାକୁ ଯାଇଥିଲା ସିଏ, ତା ପୁଅ ତା ଭାଇକୁ ଆଣିବାକୁ ଯାଇଥିଲା। ତା ଭାଇ ଆଉ 2 ଜଣ ମିଶିକି ମୋ ଭଉଣୀକୁ ସେଇ ଉପରୁ ବୋଧେ ମାରିକି ପକେଇ ଦେଇଛନ୍ତି। ଆଉ
ଆପଣ ପୁଅ ଘର ଗାଁ କୁଆଡ଼େ?
ପୁଅ ଘର ତନରଡ଼ା।
ହଁ?
ତନରଡ଼ା, ବ୍ରହ୍ମପୁର।
ଆପଣ?
ବାହାଘର ପରେ ଏଇଠି ରହୁଥିଲେ, ଆମରି ଘର ପାଖରେ ଭଡ଼ା ନେଇକି, ଇନ୍ଦିରା କଲୋନୀ।
ଦି ଭାଇ ମିଶିକି ମାରିଦେଇଛନ୍ତି ତାକୁ?
ହଁ, ଦି ଭଉଣୀ ମିଶିକି ମାରିକି ପକେଇ ଦେଇଛନ୍ତି। ନହେଲେ ତାର ଗୋଟେ ଚପଲ ସେଇଠି, ଗୋଟେ ହାତ ଏଇଠି, ଗୋଟେ ଏଇଠି।
ବ୍ରହ୍ମପୁର ସାଇଡ୍ ଏପଟେ କେମିତି ସମ୍ପର୍କ?
ସିଏ ଆମ ରିଲେଟିଭ ହେବେ, ରିଲେଟିଭ ଭିତରେ ହେବେ। ତାଙ୍କର 5 ବର୍ଷ ଭଲ ପାଇବା, ଭଲ ପାଇବା ପରେ ବାହାଘର। ତଥାପି ଏ ପିଲା ଯେହେତୁ ବାହାରେ ରୁହେ ରାଜସ୍ଥାନରେ, ମୋ ଦିଦି ଏଗୁଡ଼ା କିଛି ଜାଣିପାରିଲାନି କି ସେ ଜଣକୁ ବାହା ହେଇକି ରଖିକି ତାକୁ ଛାଡ଼ି ସାରିଲାଣି। ତାପରେ ଏମିତି 2-4 ଜଣ ଝିଅଙ୍କ ସହିତ ବି ଏମିତି ତାଙ୍କ ଲାଇଫ୍ ବି ଖରାପ କରିଦେବ ବୋଧେ ଇଏ କିଛି। ଆଉ ଜଣେ ବାହା ହେଇଛନ୍ତି, ତାଙ୍କ ସହିତ ବି ଏମିତି ଅଭଦ୍ର ଭଳିଆ କଥାବାର୍ତ୍ତା ହେଇଛନ୍ତି। ତାଙ୍କୁ କହିଛନ୍ତି ତୋର ମୋର ପଳେଇବା, ଆଉ କୁଆଡ଼େ ବାହାରେ ରହିବା, ଏସବୁ ଜିନିଷ, ଫରେନ୍ ପଳେଇବା, ତୋର ମୋର ସିଆଡ଼େ ରହିବା। ମୋ ଦିଦି ଏଗୁଡ଼ା ସବୁ ଦେଖିକି ସହିପାରିଲାନି। ରାତିରେ ଏଗୁଡ଼ା ସବୁ ଜାଣିବା ପରେ ମୋ ଦିଦି ଆସିକି ଆମ ଘରେ ଯେତେବେଳେ କହିଲା, ଇଏ ତାକୁ ରାତିରେ ବାଡ଼ାପିଟା କରନ୍ତି। ସେ ଯେତେବେଳେ ଅଫିସକୁ ଯାଇଥିବ, ତା କାନରୁ ବ୍ଲଡ଼ ବାହାରୁଥିବ, ତା କାନରୁ ନଥିବ, ତା ଚୁଡ଼ି ଭାଙ୍ଗି ଯାଇଥିବ। ତା ଅଫିସ ଷ୍ଟାଫ୍ ଜଣେ ଆସିଥିଲେ, ସେଇ ଜିନିଷ ମୋତେ ଏଇନା କହୁଥିଲେ କି ତା ଭଉଣୀ ଯେତେବେଳେ ଆସନ୍ତି, ତାର କାନରୁ ଗୋଟେ ନଥିବ, କାନରୁ ବ୍ଲଡ଼, ଚୁଡ଼ି ଫୁଡ଼ି ଭାଙ୍ଗିଯାଏ। ତ ଇଏ ବହୁତ ଟର୍ଚର କରେ ତାକୁ, ରାତି ଅଧରେ ଏମିତି ବାଡ଼ାପିଟା କରେ। ସେ ତା ଭାଇକୁ ବି ଏବେ ଡକେଇ, ଏ ଯେଉଁ ଲୋନ୍ ହେଇଯାଇଥିଲା, ଯେଉଁ ସେ ଡିଭୋର୍ସ କରିଛି ଯାହାକୁ, ତାକୁ ସୁଝିବ ବୋଲିକା ଆମ ଘରୁ ସୁନା ଫୁନା ବି ନେଇକି ମୋ ଭଉଣୀ ଆସିକି ଜବରଦସ୍ତି ନେଇକି ଗଲା। କହିଲା କି ମମି ଦେ। ହଁ, ସେଇଟା ତ ପୋଷ୍ଟ ଅଫିସ ପଇସା ନେଇଛି ସେ, ପୋଷ୍ଟ ଅଫିସ ପଇସା। ସେଇଟା ବାହାଘର ଟାଇମରେ।
କାଲି ସବୁ ଯାକ ସୁନା ନେଇଯାଇଥିଲେ?
ହଁ, ସୁନା ନେଇକି ଗଲା। କହିଲେ କି ସବୁ ସର୍ଟ ଆଉଟ୍ ହେଲା ନା ଥାନାରେ, ତ ଆମେ ସେଇଥିପାଇଁ ଆଉ କିଛି ତାଙ୍କ ଭିତରେ ନ ପଶିକି ଆମେ ତାଙ୍କ ଜିନିଷ ତାଙ୍କୁ ହ୍ୟାଣ୍ଡ ଓଭର କରିଥିଲୁ। ତ ସିଏ ସେଇ ସୁନା ଫୁନା ନେଇଗଲା। ତାପରେ କହିଲା ଆଜି ତା ଭାଇ 2 ଦିନ ତଳେ, 2 ଦିନ ତଳେ ତା ଭାଇକୁ ଥାନାବାଲା ଡକେଇଲେ। ତା ଭାଇ କହିଲା କି ମୋ ଦେହ ଖରାପ ଅଛି, ମୁଁ ଯାଇପାରିବିନି। କିନ୍ତୁ ଆଜି ତା ଭାଇ ଆସିଛି, ସେ ସୁନା ଫୁନା ସବୁ ନେଇକି ପଳେଇବ ବୋଲି। ସେଇଥିପାଇଁ ଆସିଛି କି ମୋ ଭଉଣୀକୁ ମାରିକି ସେ ଉପରୁ ପକେଇ ଦେଇଛି ତା ଭାଇର ତାର। ଆମେ ଜାଣିନୁ। ଆମକୁ ନ୍ୟାୟ ଦରକାର, ନ୍ୟାୟ ଦରକାର, ନହେଲେ ଯାହା ହବ ଆପଣ ବୁଝିବେ। ଆଉ।